ମମିତା ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତର ଡ୍ରାଇଭର ରାଧେ ଗିରଫ। ସ୍କାନର 11 ଜଣ, ଦୁଇ ଯୁବତୀଙ୍କୁ ପଚରାଉଚରା। ଭାଲିଂ କଲେଜ ମହିଳା ହଷ୍ଟେଲ ସହିତ ମିନି ଷ୍ଟାଡିୟମରେ ପୋଲିସର ଛାନଭିନ୍। ଡ୍ୟୁଟିରେ ଅବହେଳା ପାଇଁ କେଗାଁ ଆଇଆଇସି ସସ୍ପେଣ୍ଡ। ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସମ୍ଭାବନା। ଏ ସପ୍ତାହ ଶେଷ କିମ୍ବା ଆସନ୍ତା ସପ୍ତାହ ଆରମ୍ଭରେ ଲଘୁଚାପ ଅନୁମାନ। ବାତ୍ୟାର ନାହିଁ ଆଶଙ୍କା। ଚୀନରେ ପୁଣି କୋଭିଡ ସଂକ୍ରମଣ ବୃଦ୍ଧି। ଶହ ଶହ ବିମାନ ଉଡ଼ାଣ ବାତିଲ। ବନ୍ଦ ହେଲା ହଜାର ହଜାର ସ୍କୁଲ। ଆରମ୍ଭ ହୋଇଛି ସମୂହ ଟେଷ୍ଟିଂ। ବିଶ୍ୱର ଅନେକ ଦେଶ କଟକଣା କୋହଳ କରୁଥିବା ବେଳେ କଟକଣା ବଢ଼ାଇଲା ଚୀନ। ଆର୍ୟନଙ୍କ ପରେ ଏନ୍ସିବି ରାଡାରରେ ବଲିଉଡ ଅଭିନେତ୍ରୀ ଅନନ୍ୟା ପାଣ୍ଡେ। ଡ୍ରଗ୍ସ ଲିଙ୍କ ମାମଲାରେ ଜେରା। ସକାଳେ ପୁଅକୁ ଜେଲରେ ଭେଟିଲେ ଶାହରୁଖ। ଅପରାହ୍ନରେ ମନ୍ନତରେ ପହଞ୍ଚିଥିଲା ଏନ୍ସିବି ଟିମ୍। ଜୁନିୟର କିଙ୍ଗ ଖାନଙ୍କ ଜେଲ୍ ଅବଧି ଅକ୍ଟୋବର 30 ପର୍ଯ୍ୟନ୍ତ ବୃଦ୍ଧି। ଏବଂ ରାୟଗଡ଼ାର ବହୁ ଚର୍ଚ୍ଚିତ ଟ୍ରିପଲ ମର୍ଡର ମାମଲାରେ 9 ଦୋଷୀଙ୍କ ଫାଶୀ ଦଣ୍ଡାଦେଶ କାଏମ। ଗୁଣପୁର ଏଡିଜେ କୋର୍ଟଙ୍କ ରାୟ କାଏମ ରଖିଲେ ରାୟଗଡ଼ା ଜିଲ୍ଲା ଦୌରା ଜଜ୍। କିତୁମ ଗାଁରେ 2016ରେ ଗୁଣିଗାରେଡ଼ି ସନ୍ଦେହରେ ହୋଇଥିଲା ହତ୍ୟାକାଣ୍ଡ।